ଚଳିତ ମାସ 25 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ୟୁନିଟ-୬ ହାଇସ୍କୁଲ ପଡ଼ିଆରେ ବିଜୁ ପଟ୍ଟନାୟକ ଗୋଲ୍ଡ କପ୍ ଆୟୋଜିତ ହେବାକୁ ଯାଉଛି। ୟୁନିଟ-୬ ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ଦୀର୍ଘ 12 ବର୍ଷ ହେଲା ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଆସୁଛି। ଏହା ସହ ତୃଣମୂଳ ସ୍ତରରେ ଫୁଟବଲ ବିକାଶ ପାଇଁ ମଧ୍ୟ କ୍ଲବ ପ୍ରୟାସ କରୁଛି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକାଡେମୀ ସ୍ଥାପନ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ୟୁନିଟ-୬ ଆଥଲେଟିକ୍ ଆସୋସିଏସନ୍ ସହିତ ଫୁଟବଲ ବିକାଶ ପାଇଁ ଚୁକ୍ତି ହେବାର ସମ୍ଭାବନା ରହିଛି। ଏହି ପ୍ରତିଯୋଗିତାରେ ଚମ୍ପିଆନ ଦଳକୁ ନଗଦ 10,000 ଓ ରନର୍ସ ଅପ୍ ଦଳକୁ 5,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ତା ସହ ଭଲ ପ୍ରଦର୍ଶନ କରୁଥିବା ବ୍ୟକ୍ତିବିଶେଷକୁ ସ୍ୱତନ୍ତ୍ର ଉପହାର ମଧ୍ୟ ପ୍ରଦାନ କରାଯିବ।
ନାଇଁ, ଆଜି ଆମେ ଯେଉଁ ଦୀର୍ଘ 12 ବର୍ଷ ହେଲା ଏ ବିଜୁ ପଟ୍ଟନାୟକ ଗୋଲ୍ଡ କପ୍ ଆମେ କରି ଆସୁଛୁ ବା 16 ବର୍ଷରୁ କମ୍ ପିଲାମାନଙ୍କୁ, ବୟସର କମ୍ ପିଲାମାନଙ୍କୁ ନେଇକରି ୟୁନିଟ୍ 6 ଆଥଲେଟିକ୍ ଆସୋସିଏସନ୍ ତା'ର ପ୍ରମୁଖ ଭାଗ ନେଉଛନ୍ତି। ମୁଁ ନିଜେ ସେଥିରେ ଚେୟାରମ୍ୟାନ୍ ଭାବରେ ଅଛି। ଆମର ୟୁନିଟ୍ 6 ଆଥଲେଟିକ୍ ଆସୋସିଏସନ୍ର ସମସ୍ତ କର୍ମକର୍ତ୍ତା ଆମେ ମିଶିକିରି ସେଇ କାର୍ଯ୍ୟକ୍ରମକୁ ଦୀର୍ଘ 12 ବର୍ଷ ହେଲା କରୁଛୁ। ଏହାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମହତ୍। ଏଠୁ ଯେଉଁ ପିଲାମାନେ ସବୁ ସିଲେକ୍ଟ ହେବେ, ସେମାନେ ପ୍ରଶିକ୍ଷଣ ପାଇବା ପାଇଁ ଟାଟା ଫୁଟବଲ ଏକାଡେମୀକୁ ଯାଉଛନ୍ତି। ସେଠୁ ପୁଣି ତାଙ୍କର ଯେଉଁମାନେ ସିଲେକ୍ଟ ହେଉଛନ୍ତି, ସେଠି ସ୍ଥାନ ପାଉଛନ୍ତି। ବିଭିନ୍ନ ଖେଳ, ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ଗୋଟେ ସୁଯୋଗ ସୃଷ୍ଟି କରିବା, ଇଏ ହେଲା ମୂଳ ଲକ୍ଷ୍ୟ। ତେଣୁ ଆମେ ୟାକୁ ଦୀର୍ଘ 12 ବର୍ଷ ହେଲା ଆରମ୍ଭ କରିଛୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ ଏ ବିଜୁ ପଟ୍ଟନାୟକ ଗୋଲ୍ଡ କପ୍।
ଫୁଟବଲ ବିକାଶ ପାଇଁ 12 ବର୍ଷ ନୁହେଁ, ଲାଷ୍ଟ 30 ବର୍ଷ ହେଲା ଆମେ କରିଆସୁଛୁ। School level tournament, school tournament Bhubaneswar ଆମେ ଲାଷ୍ଟ 30 ବର୍ଷ ହେଲା କରିଆସୁଛୁ। ବିଜୁ ପଟ୍ଟନାୟକ ଗୋଲ୍ଡ କପ୍ଟା 12 ବର୍ଷ କରି ଆସୁଛୁ because of ଓଡ଼ିଶାର ସବୁଯାକ ପିଲା ମିଶାଇବା ବୋଲି। ବଟ୍ ସ୍କୁଲ ଲେବୁଲ୍ ଯେଉଁ ଟୁର୍ଣ୍ଣାମେଣ୍ଟ ଥିଲା, ସେଇଟା କେବଳ ଭୁବନେଶ୍ୱର ଲେବୁଲରେ ଥିଲା। ବର୍ତ୍ତମାନ ଓଡ଼ିଶାର ପିଲାମାନଙ୍କୁ ମିଶାଇବା ପାଇଁ ଆମେ ଏଇ ଯେଉଁ ବିଜୁ ପଟ୍ଟନାୟକ ଗୋଲ୍ଡ କପ୍ଟା କରୁଛୁ, ଓଡ଼ିଶା ଲେବୁଲରେ ସମସ୍ତଙ୍କୁ ନେଇ କରୁଛୁ।